Hello friends, welcome to my channel All in One Born to Educate. କାଲି ଆଜି 25 ଡିସେମ୍ବର, ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଆଜି ଦିନଟିକୁ ବହୁତ ଭଲରେ ହିଁ କଟାନ୍ତୁ, ଏହା ହିଁ ମୋର ଶୁଭ ଭଗବାନଙ୍କ ନିକଟରେ ପ୍ରାର୍ଥନା। କାଲି ରହୁଛି 26 ଡିସେମ୍ବର, ଯେଉଁଟାକି ବର୍ଷର ଶେଷ ସୋଲାର ଏକ୍ଲିପ୍ସ, ମାନେ ସୂର୍ଯ୍ୟ ପରାଗ ଆମେ ବୋଲି ତାକୁ କହିଥାନ୍ତି। ସୂର୍ଯ୍ୟ ପରାଗ କ'ଣ ଏବଂ କାହିଁକି ହେଇଥାଏ, ଆମ ଭାରତରେ ଦୃଶ୍ୟମାନ ହେବ କି ନାହିଁ ଏବଂ ତା ସହିତ ଆମେ କ'ଣ କରିବା ଉଚିତ, ନ କରିବା ଉଚିତ, କୌଣସି ଆଧ୍ୟାତ୍ମିକ ବା ଅନ୍ଧବିଶ୍ୱାସରେ ବି ମଧ୍ୟ ବଶବର୍ତ୍ତୀ ହୋଇଥାନ୍ତି ଆମର ସାଧାରଣ ଲୋକ, ତା ବିଷୟରେ ଆମେ ଟିକିଏ ଜ୍ଞାନ ହାସଲ କରିନେବା ସୋଲାର ଏକ୍ଲିପ୍ସ ବାବଦରେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ସୋଲାର ଏକ୍ଲିପ୍ସ ବାବଦରେ ମୁଁ ଗୋଟିଏ ଟୋଟାଲି ଗୋଟେ ଇମେଜ୍ କ୍ରିଏଟ୍ କରିଛି। ଏଇଟା ଆପଣଙ୍କୁ ଜାଣିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଯେଉଁ ଉତ୍ତପ୍ତ ଅଗ୍ନିପିଣ୍ଡ, ଯେଉଁଟାକୁ ଆମେ କ'ଣ ସୂର୍ଯ୍ୟ ବୋଲି କହିଥାନ୍ତି। ସକଳ ଶକ୍ତିର ଆଧାର ସୂର୍ଯ୍ୟ, ହେଲା କି? ସୂର୍ଯ୍ୟ ଏଟା ଆପଣଙ୍କର ହେଉଛି ମୁନ୍, ଯେଉଁଟାକି ଆମେ ଚନ୍ଦ୍ର ବା ଆମେ ଜହ୍ନ ବୋଲି କହିଥାନ୍ତି ଏବଂ ଏଇଟା ହେଉଛି ଆମର ପୃଥିବୀ, ହେଲା କି? ପୃଥିବୀ ଆମେ ସୋଲାର ଏକ୍ଲିପ୍ସ କେତେବେଳେ କ୍ରିଏଟ୍ ହୁଏ ନା ସୂର୍ଯ୍ୟ ଏବଂ ପୃଥିବୀ, ସରି, ଚନ୍ଦ୍ର ଏବଂ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସନ୍, ମୁନ୍ ଏବଂ ଆର୍ଥ ଯେତେବେଳେ ୱାନ୍ ଲିନିୟର ପୋଜିସନରେ ରୁହନ୍ତି, ମାନେ ସରଳ ରେଖାରେ ରୁହନ୍ତି, ସେତେବେଳେ କ'ଣ ହୋଇଥାଏ ନା ସୂର୍ଯ୍ୟପରାଗ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମକୁ ସୂର୍ଯ୍ୟ ଏଥିପାଇଁ ଦେଖାଯାଆନ୍ତିନି, କାହିଁକିନା ଆମ ଲୋକମାନେ ଆମେ ପୃଥିବୀ ଉପରେ ଯେଉଁ ବାସ କରୁଛନ୍ତି, ପୃଥିବୀ ଉପରେ ବାସ କରୁ, ଯେତେବେଳେ ଚନ୍ଦ୍ର ଆମ ଆଗକୁ ପଳେଇ ଆସେ, ଏଇ ଯେଉଁ ଏରିଆଟା ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଏରିଆଟା ଆପଣଙ୍କ ଲକ୍ଷ୍ୟ, ମୁଁ ଇଙ୍କ ଚେଞ୍ଜ କରିଦେଉଛି, ଆପଣଙ୍କୁ ଠିକ୍ ଭିଜିବୁଲ୍ ହେଇପାରିବ। ଏଇ ଯେଉଁ ଏରିଆଟାକୁ ଲକ୍ଷ୍ୟ କରନ୍ତୁ, ମୁଁ ହଁ, ଏଇ ଯେଉଁ ଏରିଆଟା ଆପଣଙ୍କର ରହିଲା, ହେଲା କି? ଏଇଠି ଏଇ ଯେଉଁ ଅଞ୍ଚଳ ଲୋକ ରହିଲେ, ଇଏ ଯେଉଁ ସୂର୍ଯ୍ୟକୁ ଦେଖିପାରିବେନି, କାହିଁକିନା ଆଗରେ ଆସିଗଲା ଆପଣଙ୍କର କ'ଣ ଚନ୍ଦ୍ର ହିଁ ଆଗକୁ ପଳେଇ ଆସେ। ସେଥିପାଇଁ ଆପଣଙ୍କୁ ଠିକ୍ ଭାବରେ ଭିଜିବୁଲ୍ ହୁଏନି, କ'ଣ ସୂର୍ଯ୍ୟ ଆପଣଙ୍କୁ ଭିଜିବୁଲ୍ ହୁଏନି, ଯେଉଁଟାକି ଆମେ ସୋଲାର ଏକ୍ଲିପ୍ସ ବୋଲି ଆମେ କହିଥାନ୍ତି, ଅର୍ଥାତ୍ ସୂର୍ଯ୍ୟପରାଗ ବୋଲି କହିଥାନ୍ତି। କାହିଁକିନା ଚନ୍ଦ୍ରଟା ଆମକୁ ବା ଜହ୍ନଟା ଆମକୁ ରାତିରେ ଦେଖାଯାଆନ୍ତି, କାହିଁକିନା ଇଏ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇକି ଆମକୁ ଦେଖାଏ। ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର ଯାହାର କି ଆଲୋକ ଅଛି, କିନ୍ତୁ ଚନ୍ଦ୍ରର ବା ଆମର ଯେଉଁ ଜହ୍ନର ଆଲୋକ ନିଜସ୍ୱ ନଥାଏ, ୟାର ପ୍ରତିଫଳିତ ଆଲୋକ ଆମେ ହିଁ ଦେଖିଥାନ୍ତି। ଅର୍ଥାତ୍ ଯେତେବେଳେ ଆମେ ଦିନରେ ଯେତେବେଳେ ଆମର କ'ଣ ହେଇଥାଏ ନା ଚନ୍ଦ୍ର ବା ଜହ୍ନ ଯେତେବେଳେ ଆମ ଆଗକୁ ପଳେଇ ଆସେ, ସେତେବେଳେ ଆମେ ଦେଖିପାରନ୍ତି ନାହିଁ, ଅର୍ଥାତ୍ ଏଟାକୁ ଦେଖିପାରନ୍ତିନି। ଦେଖନ୍ତୁ, ଆମେ ଗୋଟେ ଆଂଶିକ ଦେଖାଯାଏ, ଆଂଶିକ ସୂର୍ଯ୍ୟପରାଗ, ଆଉ ଗୋଟେ ଅଛି ଛାୟାଙ୍କିତ ସୂର୍ଯ୍ୟପରାଗ। ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳଟା ରହିଲା, ଏଇ ଯେଉଁ ଅଞ୍ଚଳଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଞ୍ଚଳଟା ଆପଣଙ୍କର ରହିଲା, ଏମାନେ କ'ଣ କରିଥାନ୍ତି? ସେମାନେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରନ୍ତି, ଅର୍ଥାତ୍ ସୂର୍ଯ୍ୟ ତାଙ୍କୁ ଟୋଟାଲି ହିଁ ଦେଖାଯାଇ ନଥାଏ, ହେଲା କି? ଆପଣଙ୍କ ଆଖି ଆଗରେ ଯେତେବେଳେ କୌଣସି ଗୋଟେ ଛୋଟିଆ ଅବଜେକ୍ଟକୁ ଆଣିବେ, ହେଲା, ଆପଣଙ୍କୁ ଗୋଟେ ମାନେ ଏକ୍ଜାମ୍ପଲ୍ ହିଁ କହୁଛି, ଯେତେବେଳେ ଆଖି ଆଗକୁ ଗୋଟେ ଛୋଟିଆ ଅବଜେକ୍ଟ ଆଣିବେ, ଗୋଟେ ଆଙ୍ଗୁଳି ଆଣିବେ, ତାହେଲେ ଆଙ୍ଗୁଳିଟା ଆପଣଙ୍କୁ କେତେ ବଡ଼ ହିଁ ଦେଖାଯିବ। ସେଇ ଅନୁଯାୟୀ ଯେତେବେଳେ ଆପଣ ପୃଥିବୀରେ ରହୁଛନ୍ତି, ଆପଣଙ୍କ ଆଗକୁ ଯେତେବେଳେ ଚନ୍ଦ୍ର ପଳେଇ ଆସୁଛି, ସୂର୍ଯ୍ୟ ହିଁ ଟୋଟାଲି ଦେଖାଯାଇନଥାଏ, ଯେଉଁଟାକୁ ଆମେ ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି କହିଥାନ୍ତି। ସେଥିପାଇଁ ଏ ଅଞ୍ଚଳଟାକୁ ଆମେ କ'ଣ କହିଥାନ୍ତି? ଫୁଲ୍ ସେଡୁ ଅଞ୍ଚଳ ବା ଅମ୍ବ୍ରା ବୋଲି କହିଥାନ୍ତି। ଏଟାକୁ ଆମେ କ'ଣ କହୁଛନ୍ତି ନା ଅମ୍ବ୍ରା ବୋଲି କହିଥାନ୍ତି, ହେଲା କି? ଏଟାକୁ ଆମେ ଅମ୍ବ୍ରା ବୋଲି ଆମେ ଏଟାକୁ କହିଥାନ୍ତି, ହେଲା କି? ଏଇ ଅଞ୍ଚଳଟା ଆମେ କ'ଣ କହୁଛନ୍ତି ନା ପୂର୍ଣ୍ଣ ସୂର୍ଯ୍ୟପରାଗ। ଛାୟା ଏଟା କ'ଣ ରହୁଛି ନା ସୂର୍ଯ୍ୟଙ୍କର ଆକାର। ଦେଖନ୍ତୁ, ସୂର୍ଯ୍ୟଙ୍କର ଆକାର ଯେଉଁ ମୁଭ୍ରେ ରହୁଛି, ହେଲା କି? ସୂର୍ଯ୍ୟଙ୍କ ଆକାର ଯେଉଁ ମୁଭ୍ରେ ରହୁଛି, ସେଇ ମୁଭ୍ରେ ଯେତେବେଳେ ଛାୟା ଅଙ୍କନ କରୁଛି ପୃଥିବୀ ଉପରେ, ଅର୍ଥାତ୍ ପୃଥିବୀର ଏଇ ଅଞ୍ଚଳ, ଏଇ ଏତିକି ଅଞ୍ଚଳ, ହେଲା କି? ଏତିକି ଅଞ୍ଚଳ କ'ଣ ରହୁଛି ନା ଏମାନେ ଆଂଶିକ ସୂର୍ଯ୍ୟପରାଗ ମେଣ୍ଟେନ୍ କରିଥାନ୍ତି। ଏମାନଙ୍କୁ ଏଠି ଯେଉଁ ରହିଲେ ଏମାନେ କ'ଣ ଦେଖାଯିବ? ଏଠି ରହିଗଲା ନା, ତାଙ୍କୁ ଏଠି କ'ଣ ଏତିକି ଅଞ୍ଚଳ ଦେଖାଯିବ, ଅର୍ଥାତ୍ ଏତିକି ଏଇ ଫାଳଟା ହିଁ ତାଙ୍କୁ ଦେଖାଯାଇଥାଏ। ଏମାନେ ଏଇ ଫାଳଟା ହିଁ ଦେଖିପାରିଥାନ୍ତି, ଅର୍ଥାତ୍ ତାଙ୍କୁ ଏଠି ଆଂଶିକ ସୂର୍ଯ୍ୟପରାଗ ଦେଖାଯାଏ, ଯେଉଁଟାକୁ ଆମେ କହୁଛନ୍ତି ପାର୍ସିଆଲ ସେଡୋ ବା ପୁରା ଇଂରାଜୀ ଆମେ ଯେତେବେଳେ କହୁଛନ୍ତି ପେନୁମ୍ବ୍ରା, ହେଲା କି? ପୁରା ଯଦି ଆମେ ଇଂରାଜୀରେ କହିବା, ଏଟା ହେବ ପେନୁମ୍ବ୍ରା, ପାର୍ସିଆଲ ସେଡୋ, ଓକେ। ଏଟା ରହୁଛି ଆପଣଙ୍କର କ'ଣ ମୁନ୍ସର ଅର୍ବିଟ୍ ରହୁଛି, ଅର୍ଥାତ୍ ଜହ୍ନର ଏଟା ରହୁଛି ତାର ଯେଉଁ କକ୍ଷପଥ, ହେଲା କି? ମୁଁ ଆଶା କରୁଛି ଆପଣ ସୂର୍ଯ୍ୟପରାଗ ବିଷୟରେ ପୁନଶ୍ଚ ଜ୍ଞାନ ପାଇସାରିଥିବେ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଚାଲନ୍ତୁ ଦେଖିବା, ଏଇ ଯେଉଁ ସୂର୍ଯ୍ୟପରାଗ ହେବ 26 ଡିସେମ୍ବରରେ, ତାର କେତେ ଇଫେକ୍ଟ ରହିବ। ଇଫେକ୍ଟ ଭାରତ ଉପରେ ଦେଖନ୍ତୁ, ଇଏ ହେଉଛି ଆମର ପ୍ରିୟ ଭାରତ, ଇଏ ହେଉଛି ଆମର ପ୍ରିୟ ଭାରତ। ଭାରତ ଉପରେ ଯେତେବେଳେ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏଟା ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗର ଅଞ୍ଚଳ, ହେଲା କି? ଅର୍ଥାତ୍ ଭାରତର ପ୍ରାୟ ଅଧିକାଂଶ ଅଞ୍ଚଳ, କହିବାକୁ ଗଲେ 2 ବିଭକ୍ତ 3 ଅଂଶ ଭାରତ ପୂର୍ଣ୍ଣ ସୂର୍ଯ୍ୟପରାଗ ଅଂଶ କ'ଣ କରିବ, ଅନୁଭବ କରିବ, ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବ। ଯେତିକି ଏଇ ଅଞ୍ଚଳରେ ରହିଲେ, ଦେଖନ୍ତୁ ଆପଣ କହିବାକୁ ଗଲେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏଇ ଯେଉଁ ଅଞ୍ଚଳଟା ରହିଲା, ସେମାନେ କ'ଣ କରିବେ? ପୂର୍ଣ୍ଣ ସୂର୍ଯ୍ୟପରାଗ ଉପଭୋଗ କରିପାରିବେ। ଆଉ ଯେଉଁ ବାକି ଅଞ୍ଚଳଟା ରହିଲା, ଆପଣ ଯେଉଁ ଛାୟାଙ୍କିତ ଅଞ୍ଚଳ ଦେଖୁଛନ୍ତି, ଏଇ ଅଞ୍ଚଳଟା ହଉ, ଏଇ ଅଞ୍ଚଳ ହଉ, ଏମାନେ କ'ଣ କରିବେ ନା ଛାୟାଙ୍କିତ ସୂର୍ଯ୍ୟପରାଗକୁ ଉପଲବ୍ଧି କରିବେ, ଦେଖିପାରିବେ। ଦେଖନ୍ତୁ, ଏଇ ଅଞ୍ଚଳଟା ଯେଉଁ ରହୁଛି, ଏଇଟା ଯେଉଁ ମେନ୍ ପଏଣ୍ଟ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଏଇ ଅଞ୍ଚଳଟା, ହେଲା କି? ଏଇ ଅଞ୍ଚଳଟା ଯେଉଁ ଏମାନେ ପୂର୍ଣ୍ଣ ଭାବରେ ପୁରା ମାତ୍ରାରେ ସୂର୍ଯ୍ୟ ଏଠି ଦେଖାଯିବ କି ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଏଠି ସୂର୍ଯ୍ୟ ପୁରା ମାତ୍ରାରେ କଭର କରିବ ଏଇ ଯେଉଁ ଅଞ୍ଚଳ ରହିଲା। ଆମେ ଯଦି ପୁରା ଟୋଟାଲି ଏବେ ଫୁଲ୍ ଭ୍ୟୁକୁ, ଜୁମ୍ ଭ୍ୟୁକୁ ଯିବା, ତାହେଲେ ଆପଣ ଦେଖନ୍ତୁ ତାମିଲନାଡ଼ୁ, ତାଞ୍ଜାଭୁର ଏଇ ଅଞ୍ଚଳ, ଏଟା କାହା ଅଞ୍ଚଳ ଯାଉଛି? ତାମିଲନାଡ଼ୁ ଅଞ୍ଚଳ ଯାଉଛି। ତାମିଲନାଡ଼ୁ ଏଟା ଆପଣଙ୍କର କର୍ଣ୍ଣାଟକ ଅଞ୍ଚଳରେ ଯାଉଛି। ଏଠି ବେଙ୍ଗଲୋର କହିବାକୁ ଗଲେ ଆପଣଙ୍କର ମହାରାଷ୍ଟ୍ର ଯାଉନି, ଏଠି କର୍ଣ୍ଣାଟକ, ତାମିଲନାଡ଼ୁ ଏଇ ଯେଉଁ ଅଞ୍ଚଳଟା ରହିଲା, ଏଠି କ'ଣ ହେଇଥାଏ ନା ପୂର୍ଣ୍ଣ ସୂର୍ଯ୍ୟପରାଗ ଏଠି ଆପଣ ଉପଲବ୍ଧି କରିବେ, ପୂର୍ଣ୍ଣ ସୂର୍ଯ୍ୟପରାଗ ହେଲା କି। ଏଟା ଅଳ୍ପ ଅଧେ ଟିକେ ବୋଧେ ଲାଇଟ୍ ରହିବ ଏ ଅଞ୍ଚଳରେ, କିନ୍ତୁ ଏ ଅଞ୍ଚଳରେ ଆପଣ ପୂର୍ଣ୍ଣ ସୂର୍ଯ୍ୟପରାଗ ଅର୍ଥାৎ ସୂର୍ଯ୍ୟ ଏଠି ଲୁଚିଯିବାର ସମ୍ଭାବନା ରହିଛି, ହେଲା କି। ଏଇ ଯେଉଁ 26 ଡିସେମ୍ବର ଆପଣଙ୍କର ଆସନ୍ତାକାଲି ଯେଉଁଟା ଉପଲବ୍ଧି କରିବେ। ଦେଖିବେ ଫାଇନାଲ ସୁନାଲ ଏଇଟା ହେଉଛି ଆପଣ କ'ଣ ନା ରିଙ୍ଗ ଅଫ୍ ଫାୟାର ଯାହାକୁ କୁହାଯାଉଛି। Ring of fire means annular one that forms ring of fire, means ଉତ୍ତପ୍ତ ଆକାରରେ ଦେଖାଯିବ, ଅର୍ଥାৎ ଏଠି ସୂର୍ଯ୍ୟ ଟୋଟାଲି ହିଁ ଦେଖାଯିବନି। ଏଇଟାକୁ ବେଶୀ କେଉଁଠି କେଉଁମାନେ ଉପଲବ୍ଧି କରିବେ? ମୁଁ ଯେଉଁ କହୁଥିଲି ରିଙ୍ଗ ଅଫ୍ ଫାୟାର ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ, ସେଇଟା ଆପଣଙ୍କର ହେବ କର୍ଣ୍ଣାଟକ, କେରଳ ଆଣ୍ଡ ତାମିଲନାଡ଼ୁ। ଏଇ ତିନିଟା ଷ୍ଟେଟ୍ ହିଁ କ'ଣ କରିବ, ପୂର୍ଣ୍ଣ ସୂର୍ଯ୍ୟପରାଗ ଆପଣ ଦେଖିପାରିବେ। ଅର୍ଥାৎ ପୂର୍ଣ୍ଣ ସୂର୍ଯ୍ୟପରାଗ ଅର୍ଥାৎ ଏଠି ମାନେ ଟୋଟାଲି ହିଁ ସୂର୍ଯ୍ୟ ଦେଖାଯିବାର ଚାନ୍ସ କମ୍ ରହିବ। କେବଳ ଆପଣ ମାନେ ଆପଣଙ୍କୁ ମାନେ କ'ଣ ଚନ୍ଦ୍ରଟା ହିଁ ଆଗରେ ଆସିକି ପୁରା ରହିବ। ଆପଣ ଯେଉଁ ସ୍ପଟ୍ ଦେଖାଉଥିଲେ ସେଇ ଯେଉଁ ଚିତ୍ରରେ, ଏଇ ଯେଉଁ ଚିତ୍ରରେ ଆପଣ ସ୍ପଟ୍ ଦେଖୁଥିଲେ, ଏଇ ଯେଉଁ ସ୍ପଟ୍ଟା ଥିଲା, ଏଇଟା ହେଉଛି ସେଇ କର୍ଣ୍ଣାଟକ, କେରଳ ହିଁ ରହିବ, ତାମିଲନାଡ଼ୁ ହିଁ ରହିବ। ଦେଖିବେ ଆମେ କ'ଣ କରିବା ଉଚିତ, ନ କରିବା ଉଚିତ। କ'ଣ କରିବା ଉଚିତ ଆପଣ ଜାଣନ୍ତି, ନ କରିବା ଉଚିତ ଆପଣଙ୍କୁ ସଚେତନ କରିବା ପାଇଁ ମୋର ଏଇଟା ଭିଡ଼ିଓଟା। ଆପଣ ସଚେତନ ହେଉଛନ୍ତି କ'ଣ ପାଇଁ ନା ଏଇଟା କୌଣସି ସାଧାରଣ ଆଇୱେୟାର ପିନ୍ଧିକି ଏଟାକୁ କରିବେ ନାହିଁ, ହେଲା କି। ସୋଲାର ଏକ୍ଲିପ୍ସକୁ ସାଧାରଣ ଆଇୱେୟାର ଅର୍ଥାৎ ଆପଣ ଯେଉଁ ଚଷମା ଫସମା ପିନ୍ଧୁଛନ୍ତି, ସାଧାରଣ ଚଷମା, ସେକୁ ପିନ୍ଧିକି ଏକୁ ଦେଖିବେ ନାହିଁ, କାରଣ ଆପଣଙ୍କ ଆଖି ଖରାପ ଯିବାର ସମ୍ଭାବନା ରହିଛି। କାହିଁକିନା ଏଇଟା ମହାଜାଗତିକ ବସ୍ତୁ, ଆମେ ଏମିତି ବି ସୂର୍ଯ୍ୟଙ୍କୁ ନେଲେ ଆଖି ଖରାପ ହେଇଥାଏ। ଏଇଟା ଯେହେତୁ ଛାୟା ପଡ଼ିବ, ଅର୍ଥାৎ କିରଣ କ'ଣ ହେଇଥାଏ ନା ପାସ୍ ହେଇକି ଅଧିକ ମାତ୍ରାରେ କିରଣ ଆସିଥାଏ, ତେଣୁ ଏଇଟା ଆପଣଙ୍କ ଆଖି ଖରାପର ସମ୍ଭାବନା ଅଧିକ। ଏଠୁ ଖାଲି ଆଖିରେ ଅନେଇବେନି କିମ୍ବା ସାଧାରଣ ଚଷମା ୟୁଜ୍ କରିବେ ନାହିଁ, ହେଲା। କୌଣସି ଖରାପ କିମ୍ବା ଭାଙ୍ଗି ଯାଇଥିବା ଚଷମା, ଅର୍ଡ଼ିନାରୀ ଗ୍ଲାସେସ୍ ଏଗୁଡ଼ା ସବୁ ୟୁଜ୍ କରିବେ ନାହିଁ। ଛୋଟ ପିଲାମାନଙ୍କୁ ଆପଣଙ୍କ ସୁପରଭିଜନରେ ଏକୁ ତାକୁ ଆପଣ ତାକୁ ଦେଖାଇ ପାରିବେ। ଆପଣ ତାକୁ ମାନେ ପିଲାକୁ ଡାଇରେକ୍ଟ ଛାଡ଼ିଦେବେନି ବାହାରକୁ ଦେଖିବା ପାଇଁ ଖାଲି ଆଖିରେ। ଆପଣ ତାକୁ ସୁପରଭିଜନ, ତାକୁ ଆପଣ ମାନେ ଗାଇଡାନ୍ସ ଦେବେ, ତାକୁ ଦେଖାଇବା ପାଇଁ ସୁଯୋଗ ଦେବେ, କିନ୍ତୁ ଆପଣଙ୍କ ସୁପରଭିଜନ ହେବା ଦରକାର, ଆପଣଙ୍କ ଦାୟିତ୍ୱ ଭିତରେ ରହିବା ଦରକାର। ଆଉ ଆପଣଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ଫଟୋ ଉଠାଇବେ ନାହିଁ ଏକ୍ଲିପ୍ସର, କୌଣସି ପ୍ରକାର ଫଟୋ ଉଠାନ୍ତୁ ନାହିଁ, କାହିଁକିନା ସେଇଟା ଫଟୋ ଉଠାଇଲା ମାନେ ଆପଣ ଅନେଇବେ ହିଁ, ତାପରେ ଫଟୋ ଉଠିବ। ଆପଣଙ୍କର କ୍ୟାମେରା ସହିତ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ଆଖି ଯେଉଁ କଣ୍ଟାକ୍ଟ ରହିଛି, ସେଇଟା ଆପଣ ବହୁତ ପ୍ରକାର କ୍ଷତି କରାଇଥାଏ, ୟୁଭିରେ ଆସିବାର ସମ୍ଭାବନା ଅଧିକା ରହୁଛି। ସେଥିପାଇଁ ଆପଣ ଖାଲି ଆଖିରେ ଦେଖେଇବେନି। ଆଉ କୌଣସି ପ୍ରକାରର ସୁପରଷ୍ଟିସନ୍, ମାଇଥ୍ସ ଅର୍ ସୁପରଷ୍ଟିସନ୍, ଯେମିତି ଖାଦ୍ୟ ବନ୍ଦ କରିବା, ଏମିତି ସବୁ ପ୍ରକାର ବିଶ୍ୱାସକୁ ଆମେ ଏମିତି ସବୁ ଯେଉଁ ବିଶ୍ୱାସ ରହିଛି, ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ ରହିଛି, ତାକୁ ଆପଣ ଜମା ବି ବିଶ୍ୱାସ କରନ୍ତୁ ନାହିଁ, ହେଲା କି। କାହିଁକି ନା ଆପଣ ଖାଦ୍ୟ ଗ୍ରହଣ କରିପାରନ୍ତି। ଏଟା ଗୋଟେ ମହାଜାଗତିକ ଯେହେତୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏଇଟା ଗୋଟେ ସରଳ ରେଖାରେ ରହୁଛି, ସେଥିପାଇଁ ଏଇଟା ହେଇଛି। ଆପଣ ସେଥିପାଇଁ ବିଶ୍ୱାସ କରନ୍ତୁନି ଜମା ୟା ବାବଦରେ। ଏବଂ ସର୍ଟନ୍ କଲଚର୍ସ ସଜେଷ୍ଟ ଫାଷ୍ଟିଂ, କିଛି କଲଚର୍ସ ରହିଛି କ'ଣ କରେ ନା ଫାଷ୍ଟିଂ ଅର୍ଥାৎ ଭୋକି ଉପାସ ରହିବା ପାଇଁ କୁହେ। ଆପଣ ଦେଖନ୍ତୁ, ଆପଣଙ୍କ ଯେତେବେଳେ ଇଞ୍ଜିନ୍ଟା ଚାଲୁଛି, ସବୁବେଳେ 24 ଘଣ୍ଟା ଇଞ୍ଜିନ୍ ଚାଲୁଛି। ଇଞ୍ଜିନ୍ଟାକୁ ଆମେ ରବିବାର ରେଷ୍ଟ ଦେଉ, ସେଥିପାଇଁ ରବିବାର କାମ ବନ୍ଦ ଅର୍ଥାৎ ଇଞ୍ଜିନ୍ ବନ୍ଦ ହେଇଥାଏ। କ'ଣ ପାଇଁ ନା ଇଞ୍ଜିନ୍କୁ ଆମେ ଥଣ୍ଡା କରିବା ପାଇଁ। ସେଇଭଳି ଆମ ବଡିଟା ହେଉଛି ଗୋଟେ ଇଞ୍ଜିନ୍, ଆମକୁ ବଡିଟାକୁ ମଧ୍ୟ ଥଣ୍ଡା ଦରକାର, ଇଞ୍ଜିନ୍ଟାକୁ ମଧ୍ୟ ଗୋଟେ କ'ଣ ଦରକାର ନା ଗୋଟେ ପିସ୍ ଦରକାର, ରେଷ୍ଟ ଦରକାର। ସେ ରେଷ୍ଟଟା ହେଉଛି ଏଇ ଯେଉଁ ସୁପରଷ୍ଟିସନ୍। ଏଟା ହୁଏତ ଆମେ ଯଦି ବୈଜ୍ଞାନିକ ତଥ୍ୟ ଅନୁଯାୟୀ ଦେବା, ବଡିକୁ ରେଷ୍ଟ ଦେବା, ଏଟା ହେଉଛି ସତ୍ୟ, କିନ୍ତୁ ୟାରି ପାଇଁ ସୋଲାର ଏକ୍ଲିପ୍ସ ପାଇଁ ଆମେ ଯେଉଁ ଫାଷ୍ଟିଂ କରୁଛନ୍ତି, ସେଟା ପୁରା ମାତ୍ରାରେ ଭୁଲ, ଏଟା ଏହା ଏକ ଅନ୍ଧବିଶ୍ୱାସ। ଆଉ ଘର ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ, କେମିତି ବାହାରକୁ ବାହାରନ୍ତୁ ନାହିଁ, ହେଲା କି। Abstaining from physical activity during the eclipse, ହେଲା କି। କୌଣସି ଫିଜିକାଲ ଆକ୍ଟିଭିଟି କରନ୍ତୁ ନାହିଁ, କାର୍ଯ୍ୟ କରନ୍ତୁ ନାହିଁ, କାହିଁକିନା ୟୁଭିରେ ଯେଉଁ ଆପଣଙ୍କ ଯେଉଁ ରହିଛି ଅଲ୍ଟ୍ରାଭାୟୋଲେଟ୍ରେ, ସେଇଟା ବେଶୀ ପରିମାଣରେ ଆସିବାର ସମ୍ଭାବନା ରହିଛି। ତାପରେ ଆପଣଙ୍କର ଯେଉଁ ଓଜନ ଲେୟାର ରହିଛି, ସେ ବି ନଷ୍ଟ ବ୍ୟସ୍ତ ହେଲାଣି, ୟୁଭିରେ ଆସିବ, ଆପଣଙ୍କ ସ୍କିନ୍ ଉପରେ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ପକାଇ ପାରେ। Mere superstition have no scientific basis. ଏଟା ଯେଉଁ ଆପଣ ଯେଉଁ ରହି ଯେଉଁ ଭୋକିଲା ରହିବା ଏବଂ ଆପଣଙ୍କର ଯେଉଁ କ'ଣ ଯେଉଁ ଭୋକିଲା ରହିବା କିମ୍ବା ଯେଉଁ ଫାଷ୍ଟିଂ କରିବା, ଏଟା କୌଣସି ପ୍ରକାର ବୈଜ୍ଞାନିକ ସତ୍ୟତା ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍ ଆମ ଭିଡ଼ିଓକୁ ଦେଖୁଥିବାରୁ, ଏବଂ ଆପଣଙ୍କୁ ୱିଶ୍ କରିବି ଯେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଯେଉଁମାନେ ଫାଷ୍ଟିଂ ରହୁଛନ୍ତି, ଏହି ପ୍ରକାର ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ତାଙ୍କ ପାଖରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସୋଲାର ଏକ୍ଲିପ୍ସ ବାବଦରେ ଯେଉଁ ପିଲାମାନେ ଜାଣିନାହାନ୍ତି, ତାକୁ ପ୍ରପର ନଲେଜ ଦିଅନ୍ତୁ। ସେମାନେ ଜାଣନ୍ତୁ ସୋଲାର ଏକ୍ଲିପ୍ସ କ'ଣ, ସୂର୍ଯ୍ୟପରାଗ କ'ଣ ଏବଂ କାହିଁକି ସୂର୍ଯ୍ୟପରାଗ ହେଇଥାଏ, ଏଇଟା ପ୍ରପର ନଲେଜ ପାଇବା ଦରକାର। ଏବଂ ଏଇ ଯେଉଁ ଜିନିଷଟା ରହିଛି, କରିବେ ନାହିଁ କରିବେ, ସେଇ ବିଷୟରେ ଟିକେ ଧାରଣା ପାଇବେ। ସେୟାର କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thank you friends, have a nice day.